ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମହାଦାନୀ ମହାରାଜା ରାଜା ହରିଶ୍ଚନ୍ଦ୍ର କ୍ଷତ୍ରିୟ ବଂଶର ରାଜା ହେଲେ ମଧ୍ୟ ଜଗିଥିଲେ ସଂସାର। ଶତ ଶତ ମରା ପଡ଼ିଥିଲେ ନିଷ୍ଠୁର ଚିତରେ। ସତ୍ୟ ଧର୍ମକୁ ରକ୍ଷା କରି ବିକ୍ରି କରିଥିଲେ ପତ୍ନୀ ପୁତ୍ର ରୋହିତକୁ। ମୁଁ ଜଣେ ଚଣ୍ଡାଳ ବଂଶର ରାଜା, ମୋରି ବଂଶରେ ଜନ୍ମ ପୁଣ୍ୟାତ୍ମା ଶ୍ରୀୟା ଚଣ୍ଡାଳୁଣୀ। ପୂଜା କରି ମହାଲକ୍ଷ୍ମୀ ପାଇଥିଲେ ରାଜପଦ, ରାଜ ଐଶ୍ୱର୍ଯ୍ୟ। ସେଇ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ମୁଁ ଆଜି ସ୍ୱର୍ଗଦ୍ୱାର ଶ୍ମଶାନ ରକ୍ଷକ। ବଡ଼ ଦାଣ୍ଡ ଓଳାଇବା ମୋର ପ୍ରତିଦିନର କାର୍ଯ୍ୟ। ହେ ଜଗତର ନାଥ ଜଗନ୍ନାଥ, ତୁମେ ଆମର କୁଳଦେବତା ଠାକୁର, ତୁମେ ଆମର କୁଳଦେବତା।
ଏ ଚଣ୍ଡାଳ ରାଜାମାନେ,
କିଏ କିଏ ତୁମେ ମାତା? କି କାରଣେ ଆସିଛ ଏ ଚଣ୍ଡାଳ ନିକଟେ? କାହାକୁ ନିଜର ଲୋକ ଆଣିଛ କି ସବୁଦିନ ପାଇଁ ହଜାଇ ଦେବ ଏଇ ଚଣ୍ଡାଳ ଭୁବନରେ?
ନା ଶୁଣିଲୁ ତୁମେ ଜଣେ ସତ୍ୟ ଧର୍ମବନ୍ତ ବ୍ୟକ୍ତି, ତୁମେ ହେଉଛ ଭଗବାନଙ୍କର ପରମ ଭକ୍ତ।
ମାତା, ମାତା,
ସେଥିପାଇଁ ଆମ୍ଭେ ବେନି ବହୁ ପଥ ଅତିକ୍ରମ କରି ଆସିଅଛୁ ତୁମ୍ଭର ନିକଟେ।
ମାତା,
ହଁ, ଆସିଛୁ ଆମେ ବେନି ବିଚାର ପାଇବା ପାଇଁ ତୁହର ନିକଟରେ।
ମାତା,
ଦିଅ ଦିଅ କର୍ତ୍ତମାନ, ଆମ୍ଭ ବେନିକ ମଧ୍ୟରେ ତୁ ବିଚାର ଦିଅ, ବିଚାର ଦିଅ କର୍ତ୍ତମାନ, ଆମ୍ଭ ବେନିକ ମଧ୍ୟରେ ତୁ ବିଚାର ଦିଅ।
ମାତା, ଓଛ ଚଣ୍ଡାଳ ନୁହେଁ, ଦେବୀ କି ବିଚାର ମାତା? ଦିଅନ୍ତୁ ମାତା ବେଣୀ ପରିଚୟ।
ମୁଁ ଶିବଙ୍କ ଘରାଣୀ ଶିବାନୀ, ମୁଁ ହେଉଛି ମହିଷା ରକ୍ତ ବୀର୍ଯ୍ୟଧାରିଣୀ ମହିଷା ମର୍ଦ୍ଦିନୀ ଦୁର୍ଗା।
ମାତା, ମାତା,
ମୁଁ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ଧନ୍ୟ ଧନ୍ୟ ଆଜି ଏଇ ଚଣ୍ଡାଳ ଜୀବନ। ଦର୍ଶନ କରି ମହାଲକ୍ଷ୍ମୀ ମହାକାଳୀ ଏଇ ଶ୍ମଶାନ ଭୂମିରେ। ଏଇ ପ୍ରଣାମ ଗ୍ରହଣ କରନ୍ତୁ ମାତା, ଏଇ ପ୍ରଣାମ ଗ୍ରହଣ କରନ୍ତୁ। କିନ୍ତୁ ଶ୍ରୀକ୍ଷେତ୍ରର ମଉଡ଼ମଣି ମହାରାଜା ଭାନୁପ୍ରତାପ ଥାଉ ଥାଉ ମୁଁ କି ବିଚାର ଦେବି ମାତା?
ଆଉ କିନ୍ତୁ କଣ କର୍ତ୍ତମାନ?
ଯାଆନ୍ତୁ ମାତା ତାଙ୍କରି ନିକଟେ।
ନା, ତୁ ନିଶ୍ଚୟ ଦେବୁ ଆମ୍ଭ ବେନିଙ୍କର ବିଚାର। ତୁ ହିଁ ମଧ୍ୟ ଜଣେ ଧର୍ମଧାରୀ ନ୍ୟାୟ ବିଚାରକ।
ମାତା,
ତୁ ହେଉଛୁ ଚଣ୍ଡାଳ ବଂଶର ରାଜା। ଦିଅ ଚଣ୍ଡାଳ କର୍ତ୍ତମାନ, ଆମ୍ଭ ବେନିଙ୍କର ଉପଯୁକ୍ତ ବିଚାର ଦିଅ।
ହଁ, ଦିଅ କର୍ତ୍ତମାନ, ଆମ୍ଭ ବେନିକ ମଧ୍ୟରେ ତୁ ବିଚାର ଦିଅ। ଆଉ ବିକ୍ରମାଦିତ୍ୟ ପରି ଏ ସରବେଖ ରଖ ତୁ ଅକ୍ଷୟ କୀର୍ତ୍ତି। ଦିଅ ଦିଅ କର୍ତ୍ତମାନ, ଆମ୍ଭ ବେନିକ ମଧ୍ୟରେ ତୁ ବିଚାର ଦିଅ।
ମାତା, ଅବଶ୍ୟ ସତ୍ୟ ମତେ ଦେବୀ ମୁହିଁ ତୁମ୍ଭରି ବିଚାର, କିନ୍ତୁ କେଉଁ ବିଚାର ପାଇଁ ଆସିଛନ୍ତି ମାତା ମୋହରି ନିକଟେ?
ମୁଁ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ। ଆମ ବେନିକ ମଧ୍ୟରେ କିଏ ସାନ କିଏ ବଡ଼, କିଏ ସୁନ୍ଦରୀ କିଏ ଅସୁନ୍ଦରୀ, ଦିଅ ଦିଅ କର୍ତ୍ତମାନ, ଆମ୍ଭ ବେନିକ ମଧ୍ୟରେ ତୁ ବିଚାର ଦିଅ।
ମୁଁ ମଧ୍ୟ ଶିବଙ୍କ ହରିଣୀ ଶିବାନୀ। ମୁଁ ହେଉଛି ମହିଷା ରକ୍ତ ବୀର୍ଯ୍ୟଧାରିଣୀ ମହିଷା ମର୍ଦ୍ଦିନୀ ଦୁର୍ଗା। ଦିଅ ଚଣ୍ଡାଳ କର୍ତ୍ତମାନ, ଆମ୍ଭ ବେନିଙ୍କ ମଧ୍ୟରେ ଉପଯୁକ୍ତ ବିଚାର ଦିଅ। ଆମ୍ଭ ବେନି ମଧ୍ୟ କିଏ ବଡ଼ କିଏ ସାନ, କିଏ ସୁନ୍ଦରୀ କିଏ ଅସୁନ୍ଦରୀ।
ଜନନୀ। ମହାଧ୍ୱଜା ଶକ୍ତିମୟୀ ଦୁଷ୍ଟଙ୍କୁ ଦାୟିନୀ, ଭଲ ମାନ ସେ ତୋହର, ଉଚିତ ବିଚାର କର ସେ।
ସେଇ ଶ୍ରୀୟା ଚଣ୍ଡାଳୁଣୀ ମୁଁ ହିଁ ବରଦାନ, ସେଇ ଶ୍ରୀୟା ଚଣ୍ଡାଳୁଣୀ ମୁଁ ହିଁ ବରଦାନ। ରାଜୈଶ୍ୱର୍ଯ୍ୟ ସମ୍ପଦ ତୁମର ଆସନ, ସାନ ମାନ ରଖ ମୋର, ଆସେ ଚିତ୍ତ ଭୟ ତୁ ନ କର।
ନା ନା ମାତା, ଭୟ ହୁଏ ଅନ୍ତରେ ମୋହର। ତୁମ୍ଭେ ବେନି ମହାଶକ୍ତିର ଅଧିକାରୀ। ଦେବେ କେଉଁ ବିଚାର ମାତା, ଦେବେ କେଉଁ ବିଚାର? ତୁମ୍ଭ ବେନି ମଧ୍ୟ କିଏ ସୁନ୍ଦରୀ ପୁଣି କିଏ ଅସୁନ୍ଦରୀ, କିଏ ଉଚ୍ଚ ପୁଣି କିଏ ନୀଚ। ନା ନା ମାତା, ମୁଁ ପାରିବି ନାହିଁ ମାତା, ମୁଁ ପାରିବି ନାହିଁ।
ଚଣ୍ଡାଳ କର୍ତ୍ତମାନ, ତୁ ନିଶ୍ଚୟ ଦେବ ଆମ୍ଭ ବେନିଙ୍କର ବିଚାର।
ମାତା,
ଦିଅ ଚଣ୍ଡାଳ କର୍ତ୍ତମାନ, ଆମ୍ଭ ବେନି ମଧ୍ୟ କିଏ ବଡ଼ କିଏ ସାନ, କିଏ ସୁନ୍ଦରୀ କିଏ ଅସୁନ୍ଦରୀ, ବିଚାର ଦିଅ ଚଣ୍ଡାଳ, ବିଚାର ଦିଅ।
ମାତା,
ଦିଅ ବର୍ତ୍ତମାନ ନିର୍ଭର ଯେ ତୁ ଆମ୍ଭର ବିଚାର ଆଉ ବିକ୍ରମାଦିତ୍ୟ ପରି ଏଥର ବକ୍ର ତୁ ଅକ୍ଷୟ।
ମାତା, ମାତା,
ଦିଅ ଦିଅ ବର୍ତ୍ତମାନ, ଭୟ ନ କରି ନିର୍ଭୟ ଯେ ତୁ ଆମ୍ଭର ବିଚାର।
ଅବଶ୍ୟ ସତ୍ୟ ମତେ ଦେବୀ ମୁହିଁ ତୁମ୍ଭରି ବିଚାର, କିନ୍ତୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ମାତା।
କୁହ ବର୍ତ୍ତମାନ, ନିଶ୍ଚୟ ରକ୍ଷା କରିବୁ ତୋହର।
ନିଶ୍ଚୟ ରକ୍ଷା କରିବୁ ତୋହର ଅନୁରୋଧ।
ତେବେ ଦେଉଛି ବିଚାର। ଏଇ ଦେଖନ୍ତୁ ମାତା, ସ୍ୱଚ୍ଛ ଜଳପୂର୍ଣ୍ଣ କଳସୀ, ଏହା ମଧ୍ୟେ ବେନି ମୁଖକୁ କରି ନିରୀକ୍ଷଣ। ଦେଖନ୍ତୁ ମାତା, କିଏ ସୁନ୍ଦରୀ କିଏ ଅସୁନ୍ଦରୀ, କିଏ ଉଚ୍ଚ କିଏ ନୀଚ, ନିଜେ ଦେଖନ୍ତୁ ମାତା, ନିଜେ ଦେଖନ୍ତୁ।
ହଁ, ମୁଁ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ। ତେଣୁ ଏ ଜଳପୂର୍ଣ୍ଣ କଳସୀରେ ମୁଁ ଆଗ ଦେଖୁଛି ମୋହର ଏ ପ୍ରତିଛବି।
ଦେଖ ଦେଖ ଲୋ ବାଙ୍କିଟରି କମଳା, ଭଲ ଭାବରେ ନିରୀକ୍ଷଣ କରି ଦେଖ। ତାପରେ ଜାଣିବୁ ଲୋ ଉତନି କମଳା, କିଏ ହେବ ସୁନ୍ଦରୀ ଆଉ କିଏ ହେବ ଅସୁନ୍ଦରୀ।
ଅବଶ୍ୟ ଅବଶ୍ୟ ରାଜା ରତ୍ନାକରୀ ତୋର କଥା ରଖି ମୁଁ ଆଗ ଦେଖୁଛି ମୋହର ଏ ପ୍ରତିଛବି। ଦେଖ ଦେଖ କାଳି, ନିଜର କଦର୍ଯ୍ୟ ବିକଟାଳ ମୁଖଟାକୁ ଟିକେ ଭଲ ଭାବରେ ଦେଖ, ତାପରେ ଜାଣିପାରିବୁ କିଏ ସୁନ୍ଦରୀ କିଏ ଅସୁନ୍ଦରୀ, ଆଉ କିଏ ଉଚ୍ଚ କିଏ ନୀଚ।
ଅବଶ୍ୟ ମହାକାଳୀ ଦେଖିବ ତାହାର ମୁଖ ଏ ଜଳପୂର୍ଣ୍ଣ କଳସରେ। ତାପରେ ଜାଣିବୁ ଲୋ ଉତନି କମଳା, କିଏ ହେବ ସୁନ୍ଦରୀ ଆଉ କିଏ ହେବ ଅସୁନ୍ଦରୀ।
ଦେଖ ଦେଖ ରତ୍ନା କାଳି କରୁଛୁ, ନିଜର କଦର୍ଯ୍ୟ ବିକଟାଳ ବେଶଟାକୁ ଟିକେ ଭଲ ଭାବରେ ଦେଖ,
ମୋର ଅପରାଧ ନାହିଁ, କିଛି ଦୋଷ ମୋର। ସତ୍ୟ ମତେ ଦେଇଥିଲି ତୁମରି ବିଚାର। ମୋର ତ୍ରୁଟି ମାର୍ଜନା କରି ମତେ କ୍ଷମା ଦିଅନ୍ତୁ ମାତା, ମତେ କ୍ଷମା